ବିଜେପିରେ ମିଶିଲେ ଆକାଶ ଦାସ ନାୟକ। ପାଛୋଟି ନେଲେ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ ଓ ଶ୍ରୀତମ ଦାସ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହ ବହୁ ନେତାଙ୍କ ଉପସ୍ଥିତିରେ ଦଳରେ ସାମିଲ ହେଲେ ଆକାଶ। କହିଲେ, ମା, ମାଟି ଓ ସ୍ୱାଭିମାନ ପାଇଁ ଜାରି ରହିବ ଲଢ଼େଇ। ଶଙ୍ଖ ଭବନରେ ଚିରଞ୍ଜୀବ ବିଶ୍ୱାଳ ବିଧିବଦ୍ଧ ଭାବେ ଯୋଗଦେବା ପରେ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନିଜର ଶହ ଶହ ସମର୍ଥକଙ୍କ ସହ ଚିରଞ୍ଜୀବ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିସହ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଭେଟିଛନ୍ତି। ନିର୍ବାଚନ ପାଖଉଥିବା ବେଳେ ଆଗକୁ ଦଳରେ ତାଙ୍କ ଭୂମିକାକୁ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି ସୁକାନ୍ତ। ଶୁକ୍ରବାର ସେ ବିଜେପିରୁ ଇସ୍ତଫା ଦେଇଥିଲେ। ଦଳ ଛାଡ଼ିବା ପରେ ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା। ଆଜି ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ଶଙ୍ଖ ଫୁଙ୍କିଛନ୍ତି ସୁକାନ୍ତ ନାୟକ। ବିଜେଡିରେ ସୁକାନ୍ତ ମିଶିବା ପରେ ରୋଚକ ମୋଡ଼ରେ ନୀଳଗିରି ରାଜନୀତି। ସୁକାନ୍ତଙ୍କ ବିଜେଡି ମିଶ୍ରଣ ପରେ ନୀଳଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। ବିଜେଡିରେ କାମ କରିବା ସହ ସଂଗଠନ କରିଥିବାରୁ ସେ ଟିକେଟ୍ ପାଇବା ନିଶ୍ଚିତ ବୋଲି ସମର୍ଥକଙ୍କୁ ଜଣାଇଛନ୍ତି। ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ଦିଲ୍ଲୀରୁ ଭୁବନେଶ୍ୱର ଫେରିଛନ୍ତି ଭର୍ତ୍ତୃହରି ମହତାବ। ଭର୍ତ୍ତୃହରିଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଜୋରଦାର ସ୍ୱାଗତ କରିବା ସହ ପଟୁଆରରେ ପାଛୋଟି ନେଇଛନ୍ତି ବିଜେପି କର୍ମୀ। ଶୋଭାଯାତ୍ରାରେ ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଛନ୍ତି ଭର୍ତ୍ତୃହରି। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରୁ ଲୋକସଭା ଆସନ ପାଇଁ ବିଜେପି ଟିକେଟ୍ ଦେବା ପରେ ପ୍ରଥମ ଥର ପାଇଁ ରାଉରକେଲାରେ ପହଞ୍ଚିଛନ୍ତି ଜୁଏଲ ଓରାମ। ରାଉରକେଲା ଷ୍ଟେସନରେ ପହଞ୍ଚିବା ପରେ ବିଜେପି ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଦଳୀୟ ନେତା ଓ କର୍ମୀ। ଜୁଏଲ ଅଷ୍ଟମ ଥର ପାଇଁ ନିର୍ବାଚନ ଲଢ଼ୁଥିବା ସେ ବେଶ୍ ଉତ୍ସାହିତ ମଧ୍ୟ ଅଛନ୍ତି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଏକ ନିର୍ବାଚନୀ ସଭାରେ 3 ଜଣ ରେଳ କର୍ମଚାରୀ କିଭଳି ଉପସ୍ଥିତ ରହିଥିଲେ, ସେ ନେଇ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। 2 ଦିନ ତଳେ ଟାଙ୍ଗୀରେ ବିଜେପିର ଏହି ସଭାରେ ରେଳ ବିଭାଗର 3 ଜଣ କର୍ମଚାରୀ ଉପସ୍ଥିତ ରହିଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ସରଗରମ ହେଲାଣି ପ୍ରଚାର। ଟିକେଟ୍ ମିଳିଥିବା ପ୍ରାର୍ଥୀମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଚିକିଟିରେ ମା ପୁଅ ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ତଥା ଚିକିଟିଗଡ଼ର ଯୁବରାଜ ଚିନ୍ମୟ ସ୍ୱରୂପ ଦେବ ମା ଉଷା ଦେବୀଙ୍କ ସହ ମିଶି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆସ୍କା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ରଞ୍ଜିତା ସାହୁ। ପ୍ରଥମେ ମନ୍ଦିର ଯାଇ ପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଏହାପରେ ନିଜ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି ରଞ୍ଜିତା। ପଦଯାତ୍ରା କରିବା ସହ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ସେପଟେ ବିଜେପି ପକ୍ଷରୁ ଆସ୍କା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ଅନିତା ଶୁଭଦର୍ଶିନୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ସକାଳୁ ସକାଳୁ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ଏହାପରେ ଶହ ଶହ ସମର୍ଥକଙ୍କ ସହ ପଦଯାତ୍ରା କରି ଲୋକଙ୍କ ନିକଟକୁ ଯାଇଛନ୍ତି ଅନିତା। ଗତ ନିର୍ବାଚନରେ ମଧ୍ୟ ଅନିତାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଚଳିତ ନିର୍ବାଚନରେ ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି। ସୁବର୍ଣ୍ଣପୁର ବିଜେଡିରେ ଆରମ୍ଭ ହୋଇଛି ଗୋଷ୍ଠୀ କନ୍ଦଳ। ପଦ୍ମନାଭ ବେହେରାଙ୍କ ବିରୋଧରେ ବିଦ୍ରୋହୀ ବିଜେଡି କର୍ମୀଙ୍କ ମେଳି। ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହେବାକୁ ଅପେକ୍ଷା ରହିଛି। ସୁବର୍ଣ୍ଣପୁର ବୀରମହାରାଜପୁର ଆସନ ପାଇଁ ବିଧାୟକ ପଦ୍ମନାଭ ବେହେରାଙ୍କ ବିରୋଧରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଟିକେଟ୍ ଆଶାୟୀ ନାରାୟଣ ଲୁହା। ବିଧାୟିକାଙ୍କ ସପକ୍ଷରେ ସରପଞ୍ଚଙ୍କ ମେଳି। ବରୀ ବିଧାୟିକା ସୁନନ୍ଦା ଦାସଙ୍କୁ ପୁଣିଥରେ ଟିକେଟ୍ ଦେବା ପାଇଁ ଦାବି କରାଯାଇଛି। ରସୁଲପୁର ବ୍ଲକର 10ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏକାଠି ହେବା ସହ ବିଜେଡି ସୁପ୍ରିମୋ ସୁନନ୍ଦାଙ୍କୁ ଟିକେଟ୍ ଦେବାକୁ ଦାବି କରିଛନ୍ତି। ବିଧାୟକ ପ୍ରାର୍ଥୀ ପାଇଁ ବରୀ ବିଜେଡିରେ ବହୁ ଦାବିଦାର ଥିବାରୁ ଟିକେଟ୍ କାହାକୁ ମିଳିବ, ଏନେଇ କର୍ମୀ ମହଲରେ ଦ୍ୱନ୍ଦ୍ୱ ଜାରି ରହିଛି। ମହିଳା ଭୋଟରକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ। ନାରୀ ଶକ୍ତି ସହ ସମ୍ବାଦ କାର୍ଯ୍ୟକ୍ରମ ଜରିଆରେ କଂଗ୍ରେସର ନିର୍ବାଚନୀ କସରତ। ବଲାଙ୍ଗୀର ଆସନରୁ କଂଗ୍ରେସରୁ ଆଶାୟୀ ଥିବା ସମରେନ୍ଦ୍ର ମିଶ୍ର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ସମସ୍ୟା ନେଇ ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ସମାଜରେ ପ୍ରତିଷ୍ଠିତ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଧର୍ମଶାଳା ବିଜେପି ପକ୍ଷରୁ ବିଶାଳ ମଶାଳ ଶୋଭାଯାତ୍ରା। ବିଜେପି ଯୁବନେତା ହିମାଂଶୁ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶୋଭାଯାତ୍ରାରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଚନ୍ଦ୍ରମଣି ପଣ୍ଡିତଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ବିଜେପି ନେତାମାନେ କହିଛନ୍ତି। ନିର୍ବାଚନ ସମୟରେ ସୁରକ୍ଷା ପରିଚାଳନା ନେଇ ଦୁଇ ରାଜ୍ୟର ପୋଲିସଙ୍କ ମଧ୍ୟରେ ସମନ୍ୱୟ ବୈଠକ। ଛତିଶଗଡ଼ ଦେବଭୋଗଠାରେ ଅନୁଷ୍ଠିତ ସମନ୍ୱୟ ବୈଠକରେ ସାମିଲ ହୋଇଥିଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପୋଲିସର ବରିଷ୍ଠ ଅଧିକାରୀ।
ଶୃଙ୍ଖଳାର ସହ କିପରି ନିର୍ବାଚନ ଅନୁଷ୍ଠିତ ହେବ ସେ ନେଇ ଦୁଇ ରାଜ୍ୟର ପୋଲିସଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ନିର୍ବାଚନ ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ସହ ଅପରାଧିକ ଗତିବିଧି ଉପରେ ମଧ୍ୟ ନଜର ରଖିବେ ଦୁଇ ରାଜ୍ୟର ପୋଲିସ। ଏଥିପାଇଁ ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ଜୋରଦାର ଚେକିଂ କରାଯିବ। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଫଳାଫଳ ଘୋଷଣା। ସଭାପତି ଭାବେ ନୟନ ଚନ୍ଦ୍ର ମହାପାତ୍ର, ଉପସଭାପତି ଭାବେ ରାମପ୍ରସାଦ ପଣ୍ଡା, ସମ୍ପାଦକ ଭାବେ ବିରଞ୍ଚି ନାରାୟଣ ମହାପାତ୍ର ଭାବେ ସେ ବିଜୟୀ ହୋଇଛନ୍ତି। ବିରଞ୍ଚି ନାରାୟଣ ମହାପାତ୍ର। ଫଳାଫଳ ଘୋଷଣା ପରେ ଓକିଲ ସଂଘର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟାଳୟ ସମ୍ମୁଖରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ପ୍ରକାଶ ପାଇଲା ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ନିର୍ବାଚନ ଫଳାଫଳ। ସଭାପତି ଭାବେ ବିଭୁ ପ୍ରସାଦ ବିଜୟୀ ହୋଇଥିବା ବେଳେ ସୁଜାତା ମିଶ୍ର ଉପସଭାପତି ଏବଂ ବିପ୍ଳବ ବାରିକ ସମ୍ପାଦକ ଭାବେ ବିଜୟୀ ହୋଇଛନ୍ତି। ମୋଟ 15ଟି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ 8 ଜଣ କାର୍ଯ୍ୟକାରୀ ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଆସିକା ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର। ହରିଡ଼ାମୂଳଠାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ମହିଳା ସ୍ୱୟଂ ସହାୟକ ଗ୍ରୁପ ପକ୍ଷରୁ ବିରୋଧ ପରେ ବନ୍ଦ ହେଲା ଖନନ କାର୍ଯ୍ୟ। ରାୟଗଡ଼ା ଗୁଣପୁର ପୌର ପରିଷଦ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ କର୍ମନିଯୁକ୍ତି ଯୋଜନାରେ ପୋଖରୀ ଖୋଳାଯାଇଥିବା ବେଳେ ଏଥିରେ ଅନିୟମିତତା ହେଉଥିବା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ। ଲୋ ଭୋଲ୍ଟେଜ୍ ସହ ସ୍ମାର୍ଟ ମିଟର ହଟାଇବା, ତ୍ରୁଟିପୂର୍ଣ୍ଣ ବିଲ୍ ସମେତ ବିଭିନ୍ନ ସମସ୍ୟା ନେଇ ନବରଙ୍ଗପୁର ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ତୁରନ୍ତ ଏସବୁ ସମସ୍ୟାର ସମାଧାନ କରା ନଗଲେ କାର୍ଯ୍ୟାଳୟରେ ତାଲା ପକାଇବାକୁ ବିଦ୍ୟୁତ୍ ଉପଭୋକ୍ତାମାନେ ଚେତାବନୀ ଦେଇଛନ୍ତି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ୁଥିବା ବେଳେ ବିଦ୍ୟୁତ୍ ସମସ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଏଭଳି ସମୟରେ ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ଏସବୁ ସମସ୍ୟା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ବିଦ୍ୟୁତ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ମାତିଛନ୍ତି ଛେଳି ଚୋର। କୁକୁରକୁ ଖାଦ୍ୟରେ ବିଷ ଦେଇ ଅଧରାତିରେ ଗୁହାଳରୁ ଚୋରି କରିନେଇଛନ୍ତି ଛେଳି। କଟକ ନିଆଳି ଥାନା ନୂଆ ବେତଣ୍ଡା ଗାଁରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଶନିବାର ରାତିରେ ଏହି ଗାଁର ଝରଣା ଭୋଇଙ୍କ ଗୁହାଳରୁ ପଘାକାଟିରେ କେହି 10ରୁ ଉର୍ଦ୍ଧ୍ୱ ଛେଳି ଚୋରି କରିନେଇଛନ୍ତି। ଅନ୍ୟପଟେ ରାତି ସମୟରେ ଗାଁ ଲୋକଙ୍କ ପକ୍ଷରୁ ଛେଳି ବୋଝେଇ ଗାଡ଼ିକୁ ଅଟକ ରଖାଯାଇଥିବା ବେଳେ ଏହା ଚୋରି ହୋଇଥିବା ଛେଳି ବୋଲି କୁହାଯାଉଛି। ତେବେ ବ୍ୟବସାୟୀମାନେ ଏହି ସମସ୍ତ ଛେଳିଗୁଡ଼ିକୁ ଅନ୍ୟ ସ୍ଥାନରୁ ଆଣିଥିବା କହିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଅଭିଯୋଗ ପାଇବା ପରେ ଛେଳି ଚୋରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆୟୁର୍ବେଦ ଚିକିତ୍ସାରେ ଆଧୁନିକତାର ଛାପ। ଏହି ଚିକିତ୍ସା ପଦ୍ଧତି ପୁରୁଣା ହେଲେ ମଧ୍ୟ ଏବେ କଂସା ଏବଂ ଥାଳିରେ ପ୍ରସ୍ତୁତ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଏହାର ଚିକିତ୍ସା ଆରମ୍ଭ ହୋଇଛି। ବ୍ରହ୍ମପୁର ତୁଳସୀନଗରସ୍ଥିତ ଦ୍ୱିତୀୟ ଲେନ୍ରେ ଡାକ୍ତର ଅନୁରାଧାଙ୍କ ପକ୍ଷରୁ ଖୋଲାଯାଇଛି ଏହି ଆୟୁର୍ବେଦିକ ଚିକିତ୍ସା କେନ୍ଦ୍ର। ଆୟୁର୍ବେଦ ଚିକିତ୍ସାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଚିକିତ୍ସା ଖର୍ଚ୍ଚ ମଧ୍ୟ ସ୍ୱଳ୍ପ। ଡାକ୍ତର ଅନୁରାଧାଙ୍କ ଏହି ଚିକିତ୍ସା କେନ୍ଦ୍ରରେ 3 ବର୍ଷର ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନଙ୍କର ଚିକିତ୍ସା କରାଯାଉଛି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ସମାଜସେବୀ ଆର୍ ମୁରଲୀ ମୋହନ। ଉଦ୍ଘାଟିତ ହେଲା ପାରାଦୀପ କ୍ରିକେଟ ଲିଗ୍ ବା PSL। 14 ଦିନ ଧରି ଚାଲିବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ବିଭିନ୍ନ ଦଳ। 7ଟି ଦଳର ଖେଳାଳି ଏବଂ ମାଲିକମାନେ ଏକ ଶୋଭାଯାତ୍ରାରେ ପାରାଦୀପ ପରିକ୍ରମା କରି ମଧୁବନସ୍ଥିତ NAC ପଡ଼ିଆରେ ପହଞ୍ଚିଥିଲେ। ପରେ ଏହି କ୍ରିକେଟ ଲିଗ୍ର ଉଦ୍ଘାଟନ କରାଯାଇଥିଲା। ଦେବଗଡ଼ ଜିଲ୍ଲା ୱାର୍ଡ ମେମ୍ବର ସଂଘ ପକ୍ଷରୁ ବନ୍ଧୁମିଳନ ଅନୁଷ୍ଠିତ। ଏହି ଅବସରରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପ୍ରଧାନପାଟ ଜଳପ୍ରପାତ ପାଇଁ ନିକଟ ପଡ଼ିଆରେ ସଂଘ ସଭାପତି ସନ୍ତୋଷ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ୱାର୍ଡ ମେମ୍ବରମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ରାମଚନ୍ଦ୍ରପୁର ଉଚ୍ଚବେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ 2002 ମସିହା ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ। ଏହି କାର୍ଯ୍ୟକ୍ରମରେ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଶିକ୍ଷକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା।